ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ସିଏ ହେଲେ ରତନ ବିଶ୍ୱାଳ। ତାଙ୍କ ନାଁରେ ଅଭିଯୋଗ ହେଲା ଯେ କୌଣସି କାମ ସେ କରିବାକୁ ଇଚ୍ଛା କରୁନାହାନ୍ତି ଏବଂ ବେକାରପଣରେ ସେ ବୋଧେ ବିଶ୍ୱ ରେକର୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଘର ପାଇଁ କୌଣସି କାମ ନ କରି, ନିଜ ପାଇଁ କୌଣସି କାମ ନ କରି ସିଏ ଯେଉଁ କାମରେ ମୁଣ୍ଡ ପୁରଉଛନ୍ତି, ଆଖପାଖ ସାହି ପଡ଼ିଶା ଗାଁ ଲୋକଙ୍କ କଥାରେ ଯେଉଁ ମୁଣ୍ଡ ପୁରଉଛନ୍ତି, ସେ କାମ ମଧ୍ୟ ଠିକ୍ ଭାବରେ କରୁନାହାନ୍ତି। ତେବେ ବିଶ୍ୱାଳ ବାବୁଙ୍କୁ ମୁଁ ପଚାରିବି ଯେ ଆପଣ ଯେଉଁ ଯେଉଁ କାମ ହାତକୁ ନେଉଛନ୍ତି, ଯଦି ଘରର ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଦେବା ପାଇଁ ଆପଣଙ୍କୁ କୁହାଯାଉଛି, ତ ଅନେକ ସମୟରେ ଠିକ୍ ସମୟରେ ଦିଆଯାଇପାରୁନି ଏବଂ ଫାଇନ୍ ଦେଇ ଦିଆଯାଉଛି, ତ ଆପଣଙ୍କ କାମଟା ଆପଣ ଠିକ୍ ଭାବରେ କଲେନି ନା?
ନା, ମୁଁ ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ମୋର ଇଚ୍ଛା ଥାଏ, କିନ୍ତୁ ଯେତେବେଳେ ସାଙ୍ଗସାଥି ଅସୁବିଧାରେ ପଡ଼ିଥିବ, ମୁଁ ସେ ପଇସାଟା ତାଙ୍କ ପାଖରେ ଲଗେଇଦିଏ। ସିଏ ଦେଲା ପରେ ନେଇକି ଦିଏ। 7-8 ଦିନ ଲେଟ୍ ହେଇଯାଇଥାଏ, ଏଇ ଟିକେ ଫାଇନ୍ ପଡ଼ିଯାଏ। ଫାଇନ୍ କେତେ ଟଙ୍କା? 10 ଟଙ୍କା, 5 ଟଙ୍କା। ଏଇଟା କିଏ ସେ କେଉଁ ଛୋଟ ଲୋକ ଆସିକି ଏଇଟା କହିଲା? କେଉଁ ଛୋଟ ଲୋକଟା ଏଇ କମ୍ପ୍ଲେନଟା କରିଛି ଆପଣଙ୍କ ପାଖରେ?
ଆପଣଙ୍କ ଘର ଲୋକ ଆପଣଙ୍କୁ ଭରସା କରୁଛନ୍ତି ଯେ ଠିକ୍ ସମୟରେ ଦେଇ ଦିଆଯିବ, ଆମେମାନେ କାମରେ ବ୍ୟସ୍ତ ଅଛୁ।
ମୋ ବାପାଟା ପରମ ଛୋଟ ଲୋକ ମୋ ବାପା।
Order, order.
10 ଟଙ୍କା ଲାଗି ସେ କହିଛି ଆପଣଙ୍କୁ ଏ କଥା? ମୁଁ ଗୋଟେ ରେସପେକ୍ଟ କରୁଛି ବାପା ହିସାବରେ। ମୁଁ ଶୁଣନ୍ତୁ, ଏମିତି ଭୁଲ ଭାଲ କଥାବାର୍ତ୍ତା କରି ମୁଁ ଭୁଲିଯିବି, ସେ ମୋ ବାପା।
ଆଚ୍ଛା, ଆପଣଙ୍କର ଯେଉଁମାନଙ୍କର ହିତରେ ଆପଣ ଗାଁ ଲୋକଙ୍କ ହିତରେ ଲାଗୁଛନ୍ତି।
ନା, ସତରେ ବାପା ଏ କଥା କହିଛନ୍ତି?
ବାପା କହିଛନ୍ତି, ଭାଇ କହିଛନ୍ତି, ଭାଇ ଦି ଜଣ ଯାକ ଭାଇ ବି କହିଛନ୍ତି।
ଫାଇନ୍ 10 ଟଙ୍କା ଦେଇଛନ୍ତି। 10 ଟଙ୍କା ଫାଇନ୍ ଦେଇଛନ୍ତି, ସେ ଭାଇ କହିଛି। କୋଉ ଭାଇ କହିଛି କୁହନ୍ତୁ, ମୁଁ ତାକୁ ଡିଭୋର୍ସ କରିଦେବି, ମାନେ ଛାଡ଼ିଦେବି ତାକୁ।
ମାନେ ସେମାନେ କହିବା କଥା ଯେ ଏତେ ବେକାର ଯେ ଗୋଟେ ଛୋଟିଆ କାମ ଦେଲେ ବି ଠିକ ସମୟରେ କରିପାରୁନି।
ମୁଁ ମୋର ଅଲଗା ଘରେ।
ସମୟର ମୂଲ୍ୟ ଆପଣ ବୁଝୁନାହାନ୍ତି।
ବାପା ଭାଇ ଏ କଥା କହିଛନ୍ତି ତ ମୁଁ ବାହା ହେଇଯାଏ, ମୋ ଛୁଆ ପିଲା ଅଲଗା, ବାପାକୁ କହିଦେବି ତୁ ତୋ ସ୍ତ୍ରୀ ତୋ ଛୁଆକୁ ନେଇକି ଅଲଗା।
ଆପଣ ନିଜ ବାହାଘର କଥା ଚିନ୍ତା କଲେଣି?
ହଁ, ମୁଁ ଦେଖା ଦେଖି ଚାଲିଛି, ମୋର ପସନ୍ଦ ଆସୁନି।
ଆପଣଙ୍କ ସ୍ତ୍ରୀ ଆସିଲେ ଆପଣ ତାକୁ କେମିତି ଚଳେଇବେ ନା ସେମିତି ଭାଇଙ୍କୁ ମାଗି?
ସ୍ତ୍ରୀ ମାନେ କ'ଣ କହିଲେ? ଇଂରାଜୀରେ କୁହନ୍ତି wife, WIF, wonderful instruments for enjoyment। ମାନେ ଗୋଟେ ସ୍ତ୍ରୀଟା ହେଉଛି ମନୋରଞ୍ଜନର ଜିନିଷ।
ଆପଣ ସ୍ତ୍ରୀ ଆଉ ଜୀବନ ସାଥୀକୁ ଆପଣ ଏଭଳିଆ ବିଶ୍ଳେଷଣ?
ହଁ, ମାନେ ସ୍ତ୍ରୀଟା ମନୋରଞ୍ଜନ ଜିନିଷ, ଜାଣିଛନ୍ତି ନା ନାଇଁ? ଆଉ ମୁଁ କ'ଣ ପଇସା, ବହୁତ ପଇସା ଖର୍ଚ୍ଚ କରି ୱାସିଂ ମେସିନ୍ ଆଣିବି ନା କ'ଣ? ମୁଁ ଗୋଟେ ୱାସିଂ ମେସିନ୍ କିଣିପାରିବିନି, 50,000 ଲକ୍ଷ ଖର୍ଚ୍ଚ କରି ସ୍ତ୍ରୀକି ଆଣି କହିବି ଲୁଗା କାଚ ନା? ସ୍ତ୍ରୀ, ମୋର ସ୍ତ୍ରୀ ଯିଏ, ସେ ଟିକେ କଳା ନିପୁଣ ହେଇଥିବ, ସଙ୍ଗୀତ ଟିକେ ଜାଣିଥିବ, ନାଚ ଟିକେ ଜାଣିଥିବ। ମୁଁ ଯୋଉ ଝିଅକୁ ଦେଖୁଛି, ମୁଁ କହୁଛି ଓଡ଼ିଶୀ ଆଗେ ନାଚ, ମୋ ଆଗରେ ମଙ୍ଗଳାଚରଣଟା କରିଦିଅ, ଯଦି କରିଦେବ ମୁଁ ତମକୁ ବାହା ହେବି। ଜଣେ କହିଲା ମୁଁ ଓଡ଼ିଶୀ ଶିଖିନି, ମୁଁ ଚାଲ ନାଚ କାଣ୍ଟା ଲଗା ହା, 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 ଏମିତି କହିଲି। ତା ବାପା ଫାପା କହିଲେ ଫଟ ଫଟ ପଳା, ଏମିତି ମୋତେ କହିଲେ। ମୁଁ କିନ୍ତୁ ବାହା ହେବିନି। ଝିଅ ଆସିବ ସର୍ବଗୁଣ ସମ୍ପନ୍ନ, ନାଚ ଜାଣିଥିବ, ଗୀତ ଜାଣିଥିବ, ରୋଷେଇ ଜାଣିଥିବ, ସବୁ।
ଏ ଅଭିଯୋଗ ଅଛି ଆପଣଙ୍କ ଏରିଆରେ ଯୋଉ ଝିଅର ବାହାଘର ପ୍ରସ୍ତାବ ପଡୁଛି, ସେ ଭାବି ବରକୁ ଆପଣ ବହୁତ ଟ୍ୟୁସନ କରୁଛନ୍ତି।
କହୁଛି।
ଆପଣ ନିଜେ ବେକାର ହେଇକି ତାକୁ ହଜାରେ କଥା ପଚାରୁଛନ୍ତି।
ସେ କଥାଟା ମୁଁ କହୁଛି। ଯେତିକି ଆମ ଗାଁରେ ମୋର ସବୁ ଖୁଦୁରୁକୁଣୀ ଭଉଣୀ ସବୁ ଅଛନ୍ତି, ମାନେ ଗାଁ ଝିଅ ଖୁଦୁରୁକୁଣୀ, ମାନେ ସେମାନେ ଖୁଦୁରୁକୁଣୀ ଭଉଣୀ ମୁଁ ସେମାନଙ୍କୁ କୁହେ। ତାଙ୍କର ବାହାଘର ଫାହାଘର ଆସିଲା ମାନେ, ଝିଅ ଦେଖା ଫିଅ ଦେଖା ଆସିଲା ମାନେ ମୋତେ ତାଙ୍କ ଘର ଡାକନ୍ତି, ତୁ ଟିକେ ରତନ ରହ।
କାହିଁକିନା ଆପଣଙ୍କର ବହୁତ ବୁଦ୍ଧି।
ନା, ମୋର ଖାତିର ବହୁତ, ମୋର ଖାତିର ବହୁତ। ବେତାଳିଆ କଥାବାର୍ତ୍ତା କରିବ, ମୁହଁକୁ ପିଟିବି। ଥରେ ଗୋଟେ ଝିଅର ବାପ, ପୁଅର ବାପା ଆସିଥିଲା, ବେତାଳିଆ କଥାବାର୍ତ୍ତା କରିଲା, କହିଲା କଲରା ଅଛି, ଆଳୁ ଅଛି, କ'ଣ ରୋଷେଇ କରିଛି କିଛି? ମୁଁ କହିଲି ତୁ କ'ଣ ଇଣ୍ଟରଭ୍ୟୁ ନେବା ଯାଇଛୁ ନା କ'ଣ ବେ? ଝିଅ ଦେଖିବୁ ଯିବୁ। କହିଲା ଏମିତି କ'ଣ କଥାବାର୍ତ୍ତା କରୁଛ? ମାରିଦେଲି ମୁହଁକୁ, ତା ଗୋଟେ ପାରି କବାଟ ପକେଇଦେଲି ଆଖିରେ, ଏମିତି କଳା ହେଇଗଲା ଏମିତି।
ମାନେ ଦିଟା ପରିବାରର ସମ୍ପର୍କ ହବାକୁ ଯାଉଛି ତା ଭିତରେ।
ଦରକାର ନାହିଁ। ମୋ ତମେ ଘରକୁ ବୋହୂ ନବା ନାଗି ଆସିଛ ନା ରୋଷେଇଆ ନବା ନାଗି ଆସିଛ?
ନାଇଁ, ଯିଏ ଶ୍ୱଶୁର ହବ ପଚାରିବା।
ନା ନା ନା। ଏଇ ସେଇ କଥାରୁ ମୁଁ ଯୋଉ କବାଟଟି ପକେଇଦେଲି, ସିଏ ଝିଅର ବାପା ଯିଏ ମୋତେ ଡାକିଥିଲା କହିଲା ଆଉ ଫର୍ଦର ଟାଇମ୍ ତତେ ମୁଁ ଡାକିବି ନାହିଁ। ଡାକିଲେ ନାହିଁ। ତା ପର ଝିଅ ଦେଖାଟା ଫାଇନାଲ ହେଇଗଲା, ତାଙ୍କର ବାହାଘର କରିଦେଲେ। ବାହାଘର 6 ମାସ ଯାଇ ଝିଅଟି କିରୋସିନ ଢାଳି ମାରିଦେଲେ। ମାମୁନି ସେ ଝିଅ ମରିଗଲା। ସେତେବେଳେ ଚିନ୍ତା କରିଥାନ୍ତେ, ରତନ ଆସିକି କହିଥିଲା ଠିକ କଥା କହୁଥିଲା।
ତାମାନେ ଆପଣଙ୍କର
ମଣିଷ ଚିହ୍ନିବାରେ ମୁଁ ଭୁଲ କରିବିନି।
କିନ୍ତୁ ଆପଣ ଏମିତି
ମୋ ବୁଦ୍ଧିଟାକୁ 1.5 କୋଟି ଟଙ୍କାର ବୁଦ୍ଧି ମୁଁ କାହିଁ କହୁଛି? 10 କୋଟି ଟଙ୍କାର ବୁଦ୍ଧି କାହିଁ କହୁଛି? ମୁଁ ମଣିଷ ଚିହ୍ନି ମୁଁ କହିଛି ଯେ ଦେଖ, ଇଏ ଝିଅକୁ ରୋଷେଇଆ ହିସାବରେ ନେବା ନାଗି ସେ ଚାହୁଁଛନ୍ତି, ପ୍ରବଳ ଖଟେଇବେ ନା। ଝିଅ ବୋହୂ ଦେଖିବା ନାଗି ଆସିଛ, ରୂପ ଗୁଣ ସୁନ୍ଦର, କଥାବାର୍ତ୍ତା 10 ପଦରେ ପଦେ ଉତ୍ତର ଦେବ, ସେମିତିଆ ଝିଅକୁ ବାଛିକିନା ସୁନା ମୁଣ୍ଡା ପାଇବ। ମୋ କଥା ମାନିଲେନି। ତୁ କାହିଁକି ସେ ସମୁଦିକି ମୋର ଏମିତି କହିଲୁ, ତତେ ଆଉ ଡାକିବିନି। ନେକ୍ସଟ ବାହାଘର ଝିଅ ମାରିଦେଲେ। ମଲା ନା ନାଇଁ? ତମ ଝିଅ ମଲା, ମୋର କିଛି ଗଲା?
କିନ୍ତୁ ରତନ ବାବୁ, ଆପଣ
ବରଟେ ଟୋକାଟେ ଝିଅ ଦେଖିବା ନାଗି ଆସିବ ଗାଁକୁ, ଆଗେ ମୁଁ 1.5 ଘଣ୍ଟା ଟ୍ୟୁସନ, କ'ଣ କରୁଛୁ ତୁ? କହିଲା ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି। ମୁଁ କହିଲି କୋଉଠି ଅଛୁ? ନା ହାଇଦ୍ରାବାଦରେ। ମୁଁ କେହି ନାହାନ୍ତି ବେ ସେଠି, ସେଠି ତ ସଂସ୍ଥା ଯେଉଁ ଏଇ ଯେଉଁ ପଇସା କ'ଣ କମ୍ ବେଶୀ ହେଇଗଲା, ମୂଲ୍ୟ ସବୁ ତ ବାହାର କରିଦେଇଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର କହି ବାହାରି ପଳେଇବୁ, ତାପରେ ମୋ ଭଉଣୀ କ'ଣ ଖାଇବା ନେଇକି ଦେବୁ? ସଜନା ଶାଗ ବି ତୁ ପାଇବୁନି, ତୋର ଷ୍ଟାଣ୍ଡାର୍ଡ ନାହିଁ। କହିଲା ଏମିତି କ'ଣ କଥାବାର୍ତ୍ତା କରୁଛ? ପଛରେ ବୁଝୁ ବୁଝୁ ସତା ହାଇଦ୍ରାବାଦରେ ଚାକିରି କରିଥିଲା, ଆଉ ତା ଚାକିରି ନାହିଁ। ମୁଁ କହିଲା ନା ତାଙ୍କ ଘର ଲୋକ ଜାଣିଲେ। ବୁଦ୍ଧି ଟୋଟାଲି ବ୍ରହ୍ମାଣ୍ଡର ଜ୍ଞାନ ବେକାରଙ୍କ ମୁଣ୍ଡରେ ଥାଏ।
ସବୁ ଜ୍ଞାନ ଥିଲା ଭିତରେ
ଗୋଟେ ବଡ଼ କଥା ଜାଣିଛନ୍ତି, ମୁଁ ଆପଣଙ୍କୁ କହିବା ନେଇ ଭୁଲି ଯାଇଛି ଯେ ଆମେ ବେକାର ମାନେ ଅଛୁ ବୋଲି ଆଜି କି ଭାରତ ସ୍ୱାଧୀନ ହେଲା ଠାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ନେତାମାନେ ବେକାରୀ ସମସ୍ୟାକୁ ହଟେଇ ଦେବି କହିକି ଜିତୁଛନ୍ତି। ଗୋଟେ ବଢ଼ିଆ ଇସ୍ୟୁ ଆମ ପାଇଁ ତାଙ୍କର ଇସ୍ୟୁଟା ନା। ଆଉ ଆମେ ଯଦି ବେକାରୀ ନ ରହିବା, ସିଏ କ'ଣଟା କହିକି ଜିତିବେ? ପଏଣ୍ଟ ଟୁ ବି ନୋଟେଡ୍। ଦେଖ, ବେକାର ଅଛନ୍ତି ବୋଲି ବେକାରୀ ସମସ୍ୟାକୁ ଦେଖେଇକି ଏଠି ଇଲେକ୍ସନ ନେତାମାନେ ଜିତି ଜିତି ଚାଲିଛନ୍ତି। ଇଏ ବେକାରୀ ସମସ୍ୟା ଆଗକୁ 100 ବର୍ଷ ଭିତରେ ମଧ୍ୟ ସୁଧୁରିବାର ଚାନ୍ସ ନାହିଁ।
ଏବଂ ସେମାନେ ଚାହୁଁଛନ୍ତି ଯେ ବେକାର ମାନେ ବେକାର ରହନ୍ତୁ ଏବଂ ବେକାର ମାନଙ୍କୁ ନେଇ ଆମେ ରାଜନୀତିରେ ରହୁ ଏବଂ ଆପଣମାନେ ବେକାର ହେଇକି ବି ରହୁଛନ୍ତି।
ରହୁ। କେତେବେଳେ ପଏଣ୍ଟ କଥାଟା ଆପଣ ବୁଝିଲେ, ଏ ଦେଶର ସରକାର ତିଆରି ପାଇଁ ଆମର ବହୁତ ଅବଦାନ ଅଛି।
ଆପଣଙ୍କ
ତେଣୁ ଆମେ ଜାଣି ଜାଣି ବେକାର ରହୁଛୁ।
ଅଛି। କିନ୍ତୁ ଆପଣ ଏମିତି କିଛି କାମ କରୁଛନ୍ତି, ତାର ଉତ୍ତରରେ ଆପଣ କ'ଣ କହିବେ ମୁଁ ଜାଣିନି, ତଥାପି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ ମେଡିକାଲ ଯାଇଥିଲେ ଜଣଙ୍କୁ ସାହାଯ୍ୟ କରିବା ପାଇଁ।
କେବେ କହିଲେ?
ଆପଣ ଯାଇଥିଲେ 1996 ମସିହା ଜୁନ 17 ତାରିଖ ଦିନ। ଆପଣଙ୍କ ଦାଦି ହିସାବ ହେବେ ଜଣେ ଗାଁରେ, ତାଙ୍କୁ ନେଇକି ଯାଇଥିଲେ। ବହୁତ ଅଦ୍ଭୁତ ଅବସ୍ଥାରେ ଥିଲେ। ତାଙ୍କର ଭାଇ ଜଣେ ତାଙ୍କ ଭାଇ ଜଣେ ଆପଣଙ୍କୁ କିଛି ମେଡିସିନ ଆଣିବା ପାଇଁ କହିଲେ ଏବଂ ଆପଣ ମେଡିସିନ ଆଣିବାକୁ ଯୋଉ ଗଲେ, ଆପଣ ଫେରିଲେ ବହୁତ ଡେରି ଏବଂ ମେଡିସିନ ଆଣି ନଥିଲେ ଏବଂ ସେ ମରିଗଲେ।
ଆଇସିୟୁରେ ପଡ଼ିଥିଲେ, ହଁ। ମୁଁ
ତ ଆପଣଙ୍କୁ ଶ୍ରେଷ୍ଠ ବେକାର ବୋଲି ସେଇଦିନ କହିଲେ, ସିଏ ଗୋଟେ ମେଡିସିନ ଆଣି ଦେଇପାରିଲେ।
ନା, ସିଏ ତାର ଯୋଉ ଦାଦା ହିସାବରେ ଯିଏ ଜେଜେର ଯିଏ ଯୋଉ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କର ବୟସ ହବ 75 ଖଣ୍ଡେ। ମାନେ ସିଏ ମେଡିସିନ ଦିଅ ନ ଦିଅ ସିଏ ମରିଯିବେ, ମୁଁ ସିଓର ଥିଲି। ମୁଁ ବାଟରେ ଆସିଲା ବେଳେ ମୋ ସାଙ୍ଗ ଗୋଟେ ଝିଅଟାକୁ ନେଇକି ପଳେଇ ଆସିଥିଲା। କହିଲା, ମୁଁ ଆକୁ କୋଉଠି ରଖିବି, କେଇଠି ମୁଁ କଟକରେ କିଛି ଚିହ୍ନି ନାହିଁ ମୋତେ କହିଲା। ମୁଁ ତାକୁ କହିନି, ଲଜିଂ ଗୋଟେ ଅଛି, ସେଇଠି ନେଇକି ମୁଁ ତାକୁ ରଖାରଖି କରିକି ଆସିଲା ବେଳକୁ ଇଏ ବୁଢ଼ାଟା ମରିଗଲାଣି।
ମାନେ ଆପଣ ମେଡିସିନ ଆଣିବାକୁ ଯାଇଛନ୍ତି, ଆପଣଙ୍କର ଦାୟିତ୍ୱ ନାହିଁ? ଏତେ ବେକାର ଲୋକ ଆପଣ।
75 ବର୍ଷର ବୁଢ଼ା ତମେ ବଞ୍ଚି କ'ଣ ଟେକି ଧରିବ? ମରିଯାଅ ତମେ, ମୁଁ ତ କହୁଛି ମରିଯାଅ। ତମେ ଯଦି ମତେ ସେଇଠି ବସିଥାନ୍ତେ, କେତେ ସୁନ୍ଦର ଦେଖାଇଥାନ୍ତେ। କହିଲେ ବୁଢ଼ାକୁ କାହିଁ ବସେଇছে ସେଠି?
ମାନେ ଆପଣ ନାଇଁ, ଯଦି ଆପଣ ଯଦି ମେଡିସିନ ନ ଆଣିପାରିବେ, ତାହେଲେ ଆଉ କାହାକୁ ଦାୟିତ୍ୱ ଦେବେ।
ନା, ମୁଁ କଥାଟା ଶୁଣ। ବୁଢ଼ା ତମେ ଘରୁ ରୁହ।
ଆପଣ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନ ଯୋଉଥିପାଇଁ ଆପଣଙ୍କ ବାପାଙ୍କ ସାଙ୍ଗରେ ଆପଣଙ୍କର ବି ଯୁକ୍ତି ହେଇଥିଲା ଏବଂ ବାପା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି।
ନା, ବାପାଙ୍କ ଲାଗି ଅଲଗା ମ୍ୟାଟର ସେଟା।
କ'ଣ ସେ ମ୍ୟାଟର? ଯାହା କହିବେ ସତ କହିବେ, କଥା ଦେଇଛନ୍ତି, କୁହନ୍ତୁ।
ତେବେ ଶୁଣନ୍ତୁ।
ରତନ ବାବୁ, ଆପଣଙ୍କ ବେକାରୀ ପଣିଆ ଆପଣଙ୍କୁ ନଷ୍ଟ କରିସାରିଲାଣି। ଘରର ଛୋଟ ମୋଟ କାମ, ପରିବା ପତ୍ର, ମାଛ ମାଂସ ଆଣିବା ବି ଆପଣ ଠିକ ଭାବରେ କରିପାରୁନାହାନ୍ତି। ସେଥିରୁ ବି ଆପଣ ପଇସା ଖର୍ଚ୍ଚ କରିଦେଉଛନ୍ତି।
ନା, କଥା କ'ଣ କି, ଭାଇ ଚାକିରି ବାକିରି କରିଛନ୍ତି। ଭାଇମାନେ ଦିଟା ବଡ଼ ଭାଇ ଦିଟା ଚାକିରି କରିଛନ୍ତି, ସେ ପରିଶ୍ରମ କରୁଛନ୍ତି, ସେଥିପାଇଁ ସେ ତାଙ୍କୁ ସରକାର ଦଉଛି। ମୁଁ ପରିଶ୍ରମ କଲେ ମୋତେ କିଏ ଦେବ? ବାପା ମା ଦଉନାହାନ୍ତି, ତେଣୁ ମୁଁ ମୋର ମାରିଦିଏ ଆଉ କ'ଣ।
ମରୁ ମରୁ ଗୋଟେ ରୋଗୀକୁ ତା ପାଇଁ ଔଷଧ ଆଣିପାରିଲେନି, ସେ ପଇସାକୁ ନେଇକି ଆପଣ କି କାମରେ ଲଗେଇଲେ ଭଗବାନଙ୍କୁ ଜଣା।
ନା, ଶୁଣନ୍ତୁ, ସିଏ ଏମିତି ବି ବଞ୍ଚିଥିଲେ ବହୁତ ଖର୍ଚ୍ଚ କରିଥାନ୍ତା। ଏଟା କ୍ୟାନ୍ସର ପେସେଣ୍ଟ, ତେଣୁ ବହୁତ ଖର୍ଚ୍ଚ କରିଥାନ୍ତା। ବରଂ ସେ ପଇସାଟା ତାଙ୍କର ସେଭ୍ ହେଇଗଲା ନା।
ସେ ପଇସା ଆପଣ ତାଙ୍କୁ ଫେରେଇ ଦେଲେ, ସେଟା ସେଭ୍ ହେଇଗଲା ବୋଲି ଭାବିଲେ।
ନା, ମୁଁ କ'ଣ ମେଡିସିନ ଖର୍ଚ୍ଚ ନେଇଥିଲି 150 ନା 200 ଟଙ୍କା ନେଇଥିଲି, ତାଙ୍କୁ ପଇସା ଫେରେଇ ଦେଲି, ପେସେଣ୍ଟଟା ମରିଗଲା। କିନ୍ତୁ ତା ଦ୍ୱାରା ତାଙ୍କର 1.5 ଲକ୍ଷ ଖଣ୍ଡେ ଟଙ୍କା ବଞ୍ଚିଗଲା। ସେ କେମୋ ଗୁଡ଼ା 6000 9000 ଟଙ୍କା ଲେଖା ପଡ଼ୁଥିଲା, ପ୍ରତି ମାସକୁ ମାସ ଦୁଇ ଦୁଇଟା ଲେଖା ନେଉଥିଲା। ସେ ସବୁ ପଇସା ସେଭ୍ ହେଲା ନା ନାହିଁ? ସେମାନେ ସିନା ଉପରେ ସେତେବେଳେ ରାଗିଲେ, ତୁ ମେଡିସିନଟା ଆଣିଲୁନି, ମୋ ମରିଗଲା କହିଲା, କିନ୍ତୁ ପଛକୁ କହିଲା, ନା ଠିକ୍ ରେ, ଆଉ ତୁ ରାଗିବୁନି, ମୁଁ ସେତେବେଳେ ଗୋଟେ ମନ ଦୁଃଖରେ କହିଥିଲି। ତାମାନେ କ'ଣ? ତାମାନେ ମାରିଦେଲୁ, ଭଲ କଲୁ।
କିନ୍ତୁ ଆପଣ ଆପଣଙ୍କ ବାପାଙ୍କୁ ଏମିତି କ'ଣ କହିଲେ ଯେ ପ୍ରାୟ 2 ବର୍ଷ ହେଲା ଆପଣଙ୍କ ବାପା ଏତେ ବିରକ୍ତ ହେଇଯାଇଛନ୍ତି, ଆପଣଙ୍କ ସାଙ୍ଗରେ କଥା କହୁନାହାନ୍ତି?
ମୂର୍ଖ ଲୋକ ଆଉ ସେ ଚାକିରି ବାକିରି କରିଥିଲେ ସେ ଆଗରୁ।
ଆପଣଙ୍କ ପଣ୍ଡିତ ପଣିଆରେ ଆପଣ କ'ଣ କହିଲେ ତାଙ୍କୁ?
ସେ ମୋତେ, ମୁଁ ଦିନେ ସକାଳୁ ବସି ପେପର ପଢ଼ୁଥିଲି ଘର ପାଖରେ, ଆମ ଘର ପିଣ୍ଡାରେ ବସି ପେପର ପଢ଼ୁଥିଲି। ଶୀତ ଦିନ ଟିକେ ଖରା ଖରା ପଡ଼ିଥିଲା, ଏଇମିତିକା ଟାଇମ୍ ତ ଆଉ ଡିସେମ୍ବର କିମ୍ବା ଜାନୁଆରୀ। ପେପର ବସିକି ପଢ଼ୁଥିଲି। ମୋତେ କହିଲେ, କ'ଣ କରୁଛୁ ରେ ତୁ? ମୁଁ ପେପର ପଢ଼ୁଛି। ତମ ଆଖିରେ କଣ୍ଟା ମରା ହେଇଛି ଦେଖାଉନି? କହିଲେ, ଗୋଟେ କାମଦାମ କରୁନୁ। ମୁଁ କାମଦାମ କଲେ କ'ଣ? କହିଲେ, କାମଦାମ କର, ଗୋଟେ ଚାକିରି ବାକିରି କରି। ମୁଁ ଚାକିରି ବାକିରି କଲେ, କହିଲେ ପଇସା ପାଇବୁ। ମୁଁ ପଇସା ପାଇନି। କହିଲେ, ପଇସା ପାଇଲେ ବାହା ହଉ। ମୁଁ ବାହା ହେଲେ କ'ଣ ହବ? କହିଲେ, ସ୍ତ୍ରୀଟେ ଆସିବ। ମୁଁ ତାପରେ ରୋଷେଇବାସ କରିକି ଦେବ। ମୁଁ ତାପରେ କହିଲେ, ଛୁଆ ପିଲା ହବ।
ଏ ତ ନ୍ୟାଚୁରାଲ କଥା, ପିଲା ଛୁଆ ହବ, ପିଲା ଛୁଆ ହେଲା ପରେ ତାକୁ
ସେଇ କଥାଟା ମୁଁ କେତେ ଛୋଟ ଲୋକ ମୁଁ କହୁଛି। ତାପରେ କହିଲେ ଛୁଆ ପିଲା। ମୁଁ ଛୁଆ ପିଲା ହେଲେ କ'ଣ ହବ? କହିଲେ ପାଠ ସାଠ ପଢ଼େଇବୁ। ମୁଁ ତାପରେ ସେ ଚାକିରି ବାକିରି କରିବି। ମୁଁ ତାପରେ ନା ସିଏ ପଇସା ପତ୍ର ଇନକମ୍ କରିବେ। ମୁଁ ତାପରେ ତୁ ତ ଘର ଦ୍ୱାର କରିବୁ, ବଢ଼ିଆ ହେଇକି ଘର, ସଲିଡ୍ ଫଲିଡ୍ ଘର, ଏକଦମ ଗୋଟେ ମାର୍ବଲ ଫାର୍ବଲ ପକେଇକି ପୁରା ଗୋଟେ କାଚ ମାର୍କା ରଙ୍ଗ ଫଙ୍ଗ ମାରିକି ମୁଁ କରିବି। ତାପରେ କହିଲେ, ତାପରେ ଛୁଆମାନେ ଟଙ୍କା ଆଣିକି ଦେବେ, ତୁ ଖାଇବୁ। ମୁଁ ହଁ ଖାଇବି। ତାପରେ କହିଲେ, ତାପରେ ପୁରା ଆରାମ। ମୁଁ ତାପରେ କହିଲେ, ଏମିତି ଗୋଟେ ଘର ପିଣ୍ଡାରେ ତୁ ବସିକି ଖଟ ପକେଇକି ବସିକି ପେପର ପଢ଼ୁଥିବୁ। ମୁଁ ଆଉ ଏଇଖିଣା କ'ଣ କରୁଛି? ମୁଁ ତ ସେଇଆ ହିଁ କରୁଛି ମୁଁ।
ମାନେ ବାପା କହୁଛନ୍ତି ଯେ ତମେ ସଂସାରୀ ଜୀବନ
ନା, ନା, ଆରେ କାହିଁକି ହୁଆ ଏତେ ପରିଶ୍ରମ ସାର୍ ମୁଁ କାହିଁକି କରିବି? ଯେତେ ପରିଶ୍ରମ କଲା ପରେ ଯୋଉଟା ଫାଇନାଲ, ମୁଁ ତ ସେଇଆ ହିଁ କରୁଛି। ବାପା ଭାଇ ପଇସା ଦଉଛନ୍ତି, ମୁଁ ତ ଘରେ ବସିକି ପେପର ପଢୁଛି। ସକାଳେ ଖରା, ଶୀତଳିଆ ପୌଷ ମାସର ଖରା ପଡୁଛି, ମୁଁ ପେପରଟେ ପଢୁଛି। ଆଜି କିଏ କାହା ଝିଅକୁ ନେଇଗଲା, କୋଉଠି ସରକାର କ'ଣ ଖାଇଦେଲେ, ଖଣି ଦୁର୍ନୀତି, ସେଠି ପସ୍କୋ, ପାନ ଚାଷ, ଏଇ ସବୁ ଚାଲିଛି। ମୁଁ ତ ପଢୁଛି।
ମାନେ ବିନା ପରିଶ୍ରମରେ ଆପଣ ଏଇଟା କରୁଛନ୍ତି ବୋଲି।
ଏତେ କାମ କରିକି ଦେନ୍ ସେଇଆ।
ଘଟଣାଟା ଯଦି ସେଇଆ, then why should I work?
ତ ଆପଣଙ୍କ ବେକାର ପଣିଆକୁ ଆମେ ସାଲୁଟ୍ କରିବା କଥା ଯେ ଆପଣଙ୍କ ଚିନ୍ତାଧାରା କେତେ ଉନ୍ନତ ଯେ ଆପଣ କିଛି ବି କରିବେ ନାହିଁ।
ଆପଣ କରୁନାହାନ୍ତି ମାନେ-
ଆପଣ ଅନ୍ୟମାନଙ୍କ ବାହାଘରରେ ଯାଇ ମୁଣ୍ଡ ପୁରଉଛନ୍ତି, ସେଠି ବି ତାଙ୍କୁ ମାରଧର କରୁଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ ଘଟଣାର ଉଦାହରଣ ଦେବି ଏବଂ ସେ ଘଟଣା ପାଇଁ ମୁଁ ଅଭିଯୋଗକାରିଣୀକୁ ବି ଏଠିକି ଡାକିବି। ତା ପୂର୍ବରୁ ଆଉ ଜଣେ ଅଭିଯୋଗକାରିଣୀ ଏଠି ଅଛନ୍ତି। ଆପଣଙ୍କର ଯେଉଁ ସମୟଟାକୁ ଆପଣ କୋଉଭଳି ଭାବରେ ବିନିଯୋଗ କରୁଛନ୍ତି, ଠିକ ବାଟରେ କି ଭୁଲ ବାଟରେ, ଆପଣ କ'ଣ ଗବେଷଣା କରୁଛନ୍ତି, କାହା ଉପରେ ଆପଣ ପିଜି କଲେ?
ଅଭିଯୋଗକାରୀ ନା କାରିଣୀ?
ଅଭିଯୋଗକାରିଣୀ।
କାରି କାରି ନା କାରିଣୀ?
ଅଞ୍ଜଳି ପଣ୍ଡା। କାରିଣୀ ମାନେ
ନା ତାକୁ
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅଞ୍ଜଳି ପଣ୍ଡା ଛାତ୍ରୀ, ତାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଅଞ୍ଜଳି, ଅଞ୍ଜଳି। ଆଜି କ୍ଲାସ୍ ନାହିଁ ତମର?
ରୁହନ୍ତୁ, ଆପଣ ଟିକେ ଡିଷ୍ଟର୍ବ କରନ୍ତୁନି।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତ ଖୁର ମୁଇଁ ତ ଜୀବନରେ ସତ କହିତୁ ଖଣ୍ଡା ଖାଇ ଶୋଧିବ। ମାନେ ଆମ ଟୋକା ଗୁଡାକୁ ଶୋଧିବ, ଆମେ ଧରିକି ପଳଉ।
ରୁହନ୍ତୁ ଟିକେ। ଟିକେ ଚୁପ୍ ରୁହନ୍ତୁ। ଅଞ୍ଜଳି ପଣ୍ଡା।
ଆଜ୍ଞା।
ଆପଣ କୋଉ କଲେଜରେ ପଢୁଛନ୍ତି, କୋଉ
ସେ ଆମ ଘର ପାଖ କଲେଜ, ମଞ୍ଜୁର ରୋଡର ଯୋଉ କଲେଜ, ସେ କଲେଜରେ ପଢୁଛି। ଆମ ଗାଁ
ତାଙ୍କୁ କହିବାକୁ ଦିଅନ୍ତୁ। ତ ଇଏ ଯୋଉ ସାମ୍ନାରେ ବସିଛନ୍ତି ରତନ ବାବୁ, ବେକାର ଲୋକ, ବଡ଼ ବଡ଼ କଥା କହୁଛନ୍ତି, ପାଞ୍ଚ ପଇସାର କାମ କରୁନାହାନ୍ତି, ଇଏ ଆପଣଙ୍କୁ କୋଉଭଳି ଭାବରେ ଅପମାନିତ କରିଛନ୍ତି ସେ ବିଷୟରେ ଅଦାଲତରେ ସ୍ପଷ୍ଟ ଭାବରେ କୁହନ୍ତୁ।
ଆମେ କଲେଜ ଯେତେବେଳେ ଯାଉ କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ କଲେଜରୁ ଆସିଲା ବେଳେ ଇଏ ସେଇ ଛକ ପାଖରେ ବସି ଖଟି ମାରନ୍ତି, ବହୁତ କମେଣ୍ଟ ମାରନ୍ତି, କ'ଣ ମାଲ ହେଇଛ, କ'ଣ ଡ୍ରେସ୍ ପିନ୍ଧିଛ, ଜଳୁଛ,
ଜଳୁଛ, ତମକୁ କିଏ ବାହା ହବ, ଏମିତି ବହୁତ କଥା ମୁଁ ଏମିତି କୁହେ, ମୁଁ ବିଦ୍ୟାଳୟ।
ଅଭଦ୍ରାମି ଦେଖାନ୍ତି ଆପଣ ଏବଂ ବାହାଦୁରୀ ମାରୁଛନ୍ତି।
ଆପଣ ଅନ୍ୟମାନଙ୍କୁ କିଏ କୋଉଠି ଅଭଦ୍ରାମି ଦେଖିଲେ ଆପଣ ତାକୁ ମାରୁଛନ୍ତି, ତାଙ୍କୁ ଜଗୁଛନ୍ତି।
ମୋ ଭଉଣୀ କିଏ କହିବ ମାରିଦେବି ମୁଁ।
ହଁ, କିନ୍ତୁ ଆପଣ ଅନ୍ୟମାନଙ୍କ ଭଉଣୀ କହିବେ।
ତାର ଭାଇ ନାହିଁ।
ଅଦାଲତ ସାମ୍ନାରେ ସେ ନିଜେ ସ୍ପଷ୍ଟ ମାନୁଛନ୍ତି ଯେ ଅନ୍ୟମାନଙ୍କୁ କମେଣ୍ଟ କରିବା, ସେଥିରେ ସେ ସମୟ ନଷ୍ଟ କରୁଛନ୍ତି ଏବଂ ଅପମାନିତ କରୁଛନ୍ତି।
ମୁଁ 150 ଥର ଖଣ୍ଡେ ଆକୁ କହିଲିଣି ମତେ ଭଲ ପା ବୋଲି, କାହିଁ ପାଉନୁ?
କୋଉ ଗୁଣ ଦେଖି ତମକୁ ଭଲ ପାଇବି?
କାହିଁ ମୁଁ କ'ଣ ମୋର କ'ଣ ଦରକାର? ମୋ ଗୋଡ଼ ହାତ ନାହିଁ ନା? ତୁ ଯାହାକୁ ବାହା ହବୁ ତାର ଯାଟା ଅଛି, ମୋର ସେଟା ନାହିଁ, ସବୁ ତ ମୋର ଅଛି।
ଗୋଡ଼ ହାତ ଅଛି, କିନ୍ତୁ ଆପଣଙ୍କ ପାଖରେ ବୁଦ୍ଧି ନାହିଁ, କାମ କରିବାର ଶକ୍ତି ନାହିଁ, ଆପଣଙ୍କ ଭିତରେ ଗୋଟେ ବେକାର ପଣିଆ ବସା ବାନ୍ଧିଛି।
ଆଉ ସେ କ'ଣ କହିଛି ତମକୁ?
ଆଉ କ'ଣ ଅପମାନିତ କରିଛନ୍ତି ଆପଣଙ୍କୁ?
ସେ ବହୁତ ଖରାପ ଖରାପ କଥା କହିଛନ୍ତି, ଯୋଉଟା ମୁଁ ମୁହଁରେ ଧରିପାରିବିନି।
କହୁନୁ ତୁ କୋଉଟା ବାକି ରଖିଛୁ ଯେ ସେଠି ତ ଛକରେ ସବୁ ଦି ଅକ୍ଷରି କହୁ, ଏଠି କ'ଣ କହୁନୁ କହିଦେ।
ମାନେ ଆପଣ ଯଦି କିଛି କହିବେ ସିଏ କହିବେନି ଆପଣଙ୍କୁ, ଆପଣଙ୍କୁ ଜୋତାରେ ବାଡ଼େଇବା କଥା। ଯଦି ଆପଣ ତାଙ୍କୁ କମେଣ୍ଟ କରିବେ ସେ ଜୋତାରେ ବାଡ଼େଇବା କଥା, ସେଇ କଥାଟା ସେ କରିନାହାନ୍ତି।
ମାରିକି ଯଦି ଫଡ଼ିଆଟା ଖସେଇ ନ ଦେଇ ମତେ କହିବ ଦେଖା ଦି ଭାତ ଦିଅ।
ଚୁପ୍ ରୁହନ୍ତୁ, ଆପଣ ବହୁତ ଅଭଦ୍ରାମି ଆଉ କିଛି କହିବାକୁ ଚାହିଁବେ ଆପଣ?
ଅର୍ଡର, ଅର୍ଡର। ସୀମା ଲଙ୍ଘନ କରୁଛନ୍ତି।
ପର ସ୍ତ୍ରୀକୁ ମା ହିସାବରେ ଦେଖିବ ଆଉ ପର ଝିଅକୁ ଭଉଣୀ ଭାବରେ ଦେଖିବ, ଏଇ କଥାଟା ତାଙ୍କୁ ଟିକେ ବୁଝେଇ ଦେବେ।
ଶୁଣନ୍ତୁ ଆଜ୍ଞା, ମୋର ତିନି ଭଉଣୀ ନା ଦି ଭଉଣୀ, ମୋର ଦି ଭଉଣୀ, ଯଦି ମୁଁ ଏମାନଙ୍କୁ ଭଉଣୀ ହିସାବରେ ଦେଖିବି ତାହେଲେ ମୋ ଭିଣେଇର ଚରିତ୍ରକୁ ଖରାପ କରିବି ନା ନାହିଁ ମୁଁ? ଆଚ୍ଛା, ଯଦି ଆଙ୍କୁ ମା ଦେଖିବି ମୋ ବାପା ରେସ୍ପେକ୍ଟେଡ୍, ତାଙ୍କ ଚରିତ୍ରକୁ ଖରାପ ଆସିବ ନା ନାହିଁ? ଏଇ ଆକୁ ମା ଦେଖିବି ମୋ ବାପା କେତେଟା ମାଇପ ରଖିବ ନା? ଗୋଟେ କଥାଟା ବୁଝନ୍ତୁ।
ମାନେ ଆପଣଙ୍କୁ ମୁଁ ଯାହା ଦେଖୁଛି ଯେ ଆପଣଙ୍କ
ତମେ କେବଳ ଆମର ତମେ କଥାଟା ବୁଝ।
ରୁହନ୍ତୁ। ରୁହନ୍ତୁ, ଆପଣ ଅଦାଲତ ଭିତରେ ତାଙ୍କୁ ଅପମାନ କରିପାରିବେନି। ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ତ ଅଦାଲତରେ ମୁଁ ଗୋଟାଏ କଥା ସ୍ପଷ୍ଟ କହିବି ଯେ ଏ ଭଦ୍ରଲୋକଙ୍କର କିଛି କାମ ନାହିଁ, ଖାଲି ଦିମାଗ, ଗୋଟେ ଶୈତାନ ଘର ଯେଉଁ କହନ୍ତି, ତ ତାଙ୍କ ମୁଣ୍ଡଟା ଖାଲି ଅଛି, କୌଣସି କାମରେ ସିଏ ନାହାନ୍ତି, ସେଥିପାଇଁ ଅକାମରେ ଲାଗୁଛନ୍ତି। ତେବେ ଆପଣ ନିଜେ
ଶୁଣନ୍ତୁ ନା, କଥାଟା ସାରିବେ ନା ସିଏ କହି ପଳେଇବ, ମୁଁ କହିବିନି। ଏମାନେ ଛକରେ ଯେତେବେଳେ ଯାଆନ୍ତି, ସାର୍ କଥାଟା ଶୁଣନ୍ତୁ, ଏମାନେ ଯେଉଁ ଫୁଲ ପକା ଡ୍ରେସ୍ ପିନ୍ଧୁଛନ୍ତି, ଏଡ଼ିକି ଏଡ଼ିକି ପିନ୍ଧୁଛନ୍ତି, ପେଟ ଦେଖାଉଥିବ, ଗୋଡ଼ ଦେଖାଉଥିବ, ନଳି ହାଡ଼ ଦେଖାଉଥିବ, ତା ଉଦ୍ଦେଶ୍ୟ କ'ଣ? ତା ମାନେ ଆମକୁ ଟୋକା ଦେଖନ୍ତୁ, ଯଦି ଗୋଟେ ଗୋଟେ ଛକରେ ଟୋକା ନଥିବେ, ଝିଅମାନଙ୍କର ଡ୍ରେସ୍ର ମୂଲ୍ୟ ରହିନି, ସିଏ କହିବେ ଆମେ ଯେଉଁ 1500 ଟଙ୍କା ପିନ୍ଧିକି ଡ୍ରେସ୍ଟା ଆସିଲୁ, ଆମକୁ କେହି ଦେଖିଲେ ନାହିଁ, ଆମକୁ କେହି ପଦେ ହାଇ ହୁଇସ୍ ପଦେ ମାଲ କହିଲେ ନାହିଁ, ଜଳୁଚ ହଟ ଏଗୁଡ଼ା କହୁନାହାନ୍ତି। ତାମାନେ ସେ ଡ୍ରେସ୍ଟା 15 ଟଙ୍କା ମୂଲ୍ୟ। ଆମେ କହିବା ଦ୍ୱାରା ତାଙ୍କ ଡ୍ରେସ୍ର ମର୍ଯ୍ୟାଦା ରହୁଛି, ତାଙ୍କ ରୂପର ମର୍ଯ୍ୟାଦା ରହୁଛି।
ଶୁଣନ୍ତୁ, ତେବେ ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଯେଉଁ ଅଭିଯୋଗରେ ଆପଣଙ୍କ ବାହାଘର ପାଇଁ ପ୍ରସ୍ତାବ ପଡ଼ିଥିଲା ଏବଂ ଆପଣଙ୍କ ବାହାଘର ପ୍ରସ୍ତାବରେ ଆପଣ ଝିଅ ଦେଖାରେ ଏମିତି କାଣ୍ଡ କଲେ। ତ ମୁଁ ଚାହିଁବି ତାଙ୍କ ସାଙ୍ଗରେ ଯାହାଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା ତାଙ୍କୁ ଅଦାଲତରେ ହାଜର କରାଇବା ପାଇଁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ରଶ୍ମି ରେଖା ଦାସ। ସିଏ ବି ସେଇ ମଞ୍ଜୁର ରୋଡର ବାସିନ୍ଦା, ଏକା ଗାଁର।
ପାଖ ଗାଁ, ପାଖ ଗାଁ।
ଯଦି ସେଠାରେ ଅଛନ୍ତି ତାହେଲେ କାଠଗଡ଼ାକୁ ଆସନ୍ତୁ।
ସିଏ ମୋଟି, ସିଏ ମୁଁ ତାକୁ ବାହା ହେଇନଥାନ୍ତି, ସିଏ ହଁ କହିଥିଲେ ମୁଁ ବାହା ହେଇନଥାନ୍ତି।
ରଶ୍ମି ରେଖା ଦାସ, ଆପଣଙ୍କ ଘର ସେଇ ମଞ୍ଜୁର ରୋଡ। ତ ଅଭିଯୁକ୍ତ କାଠଗଡ଼ାରେ ଯେଉଁ ଭଦ୍ରଲୋକ ବସିଛନ୍ତି ରତନ ବିଶ୍ୱାଳ, ତାଙ୍କ ସାଙ୍ଗରେ ଆପଣଙ୍କର ବାହାଘର
ବାହାରୋ ଫୁଲ ବରସାଓ।
ମେରା ମେହବୁବ ଆୟା ହେ।
Order, order, order! ଏଇଟା ଅଦାଲତ, ଏକଥା ଭୁଲି ଯାଉଛନ୍ତି ଆପଣ।
ମଲା, ମୋ ସ୍ତ୍ରୀ, ମୁଁ ତାକୁ ଦେଖିକି ଗାଇବିନି କ'ଣ? ବୁଢା ଆପଣ ଗାଇବେ ନା କ'ଣ? ଗାଉନାହାନ୍ତି, ଗାଆନ୍ତୁ।
ଅଭଦ୍ରାମୀର ସୀମା ଲଙ୍ଘନ କରୁଛନ୍ତି ମିଷ୍ଟର ବିଶ୍ୱାଳ।
ରତନ ବାବୁ, ଆପଣ ବହୁତ ଅଭଦ୍ରାମି କରୁଛନ୍ତି। ଏଇଟା ଅଦାଲତ, କୌଣସି ମଞ୍ଚ ନୁହେଁ, ମେଲୋଡି ମଞ୍ଚ ନୁହେଁ। ଆପଣଙ୍କୁ ଯେତିକି ପଚରାଯିବ ସେତିକି ଉତ୍ତର ଦେବେ ସିଧାସଳଖ। ତ ଏଇ ଯୋଉ ରତନ ବାବୁଙ୍କ ସାଙ୍ଗରେ ଆପଣଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା, ଭାଙ୍ଗିଗଲା କାହିଁକି ମୁଁ ଏବେ ବୁଝିପାରୁଛି। ତ ଭାଙ୍ଗିଗଲା କାହିଁକି ସେ କଥାଟା ବୁଝାଯାଉଛି ଯେ ଏଭଳି ବେକାର ଲୋକର ହାତ କେହି ଧରିବନି। ତ ଆପଣ ନିଜେ ବାହା ହେବେନି ବୋଲି କହି ବାହାଘର ଭାଙ୍ଗି ଦେଇ ଚାଲିଗଲେ।
ସିଏ କ'ଣ ଇଏ କିଣା ଯଦି ବାହା ହେବି ବୋଲି କହିବ ତାକୁ କେହି ବାହା ହେବେନି।
ସେଦିନ ଆପଣ ଟିକେ ଚୁପ୍ ରୁହନ୍ତୁ। ତ ଆପଣ ବାହାଘର ଭାଙ୍ଗିଦେଲେ କାହିଁକି?
ତମେ ପେଟ କମୁନ, କେଡ଼େ ବଡ଼ ପେଟ ବାହାରିଲାଣି ତମର।
କ'ଣ ରତନ ବାବୁ, ଆପଣ ଟିକେ ଚୁପ୍ ରହିବେ।
ସାର୍, ଇଏ ଆସିଲା ଆମ ଘରକୁ ଦେଖିବା ପାଇଁ। ମୋର ବାପା ମାଆଙ୍କୁ କହୁଛନ୍ତି ତମେ ଏଠୁ ପଳାଅ, ମୁଁ ଏକାଟିଆ ତମ ସାଙ୍ଗେ କଥା ହେବି।
ମଲା, ମୁଁ ତମକୁ ବାହା ହେବି ନା ତମ ବାପା ମା ବାହା ହେବେ? ମୁଁ ବାହା ହେବି, ମୁଁ କଥାବାର୍ତ୍ତା ହେବିନି ଏକୁଟିଆ?
ଆପଣ ଟିକେ ଚୁପ୍ ରହିବେ, ମୁଁ କହୁଛି। ତ
ବାପା ମା ଯେମିତି ପଳେଇଛନ୍ତି, ମୋତେ ଘଣ୍ଟାଏ ସେ ଖାଲି ଗପ ଶୁଣେଇଲେ।
କ'ଣ କହିଲେ ସବୁ?
ମୋତେ କହୁଛନ୍ତି ଓଡ଼ିଶୀ ନାଚ, ଗୀତ ଗା। ଆରେ ମୁଁ କହିଲି ମୁଁ କାହିଁ ଏଗୁଡ଼ା କରିବାକୁ ଯିବି?
ହୁଁ।
ନା ଯିଏ ମୋତେ ବାହା ହେବ ସେ ଯଦି ଓଡ଼ିଶୀ ନାଚ ନ ଶିଖିଥିବ ମୁଁ ତାକୁ ବାହା ହେବିନି।
ଆଚ୍ଛା, ତାଙ୍କୁ ମାନେ ସ୍ତ୍ରୀ ଦରକାର ନା ଜଣେ ନର୍ତ୍ତକୀ ଦରକାର ଆପଣଙ୍କୁ?
ନା, ମାନେ ସବୁ ଦରକାର ମୋର, ମାନେ ଘରକୁ ଆସିବ, ରୋଷେଇ ବାସ କରିବ।
ସେଠୁ ମୁଁ ତାଙ୍କୁ କହିଲି ତମେ ମୋତେ କ'ଣ ଯାତ୍ରା ପାର୍ଟିରେ ନଚେଇବ ନା କ'ଣ?
ନା।
ସେଠୁ ମୁଁ କହିକି ସେଠୁ ପଳେଇ ଆସିଲି।
ନା, ଲାଷ୍ଟକୁ ଶିଲା କି ଜବାନୀ କହିଲି, ତାକୁ ବି ମନା କଲ।
ଆପଣ ଏଇ ଗୀତ ବି ନାଚିବାକୁ?
ହଁ, ମନୋରଞ୍ଜନ, ମୁଁ ମୋ ସ୍ୱାମୀ ସ୍ତ୍ରୀ ଭଳିଆ ଆମେ କଥାବାର୍ତ୍ତା ହେଲୁ।
ମାନେ ଆଜିକାଲି ଗୋଟେ ରୀତି ଅଛି ଯେ ପୁଅ ଝିଅ ସେମାନେ ପରସ୍ପର ମିଶନ୍ତୁ, କଥା ହୁଅନ୍ତୁ, କିନ୍ତୁ କଥା ଭିତରେ ଆପଣ ତାଙ୍କୁ ନଚେଇ ସାରିଲେଣି।
ହଁ, ଆଉ କ'ଣ କଥା ହେବେ ସେଇଟା?
ମାନେ ଆପଣ କ'ଣ ପାଇଁ ଆପଣ ଜୀବନ ସାଥୀ ଖୋଜୁଥିଲେ ନା ଜଣେ ଡ୍ୟାନ୍ସର ଖୋଜୁଥିଲେ ଆପଣଙ୍କ ଯାତ୍ରା ପାର୍ଟି ପାଇଁ?
ନା ନା, ମୋ ସାଥିଟା ମୁଁ ଯେମିତି ବାଛିବି ମୋ ମନ ନା ତମେ ଯାଇକି ତମକୁ କହିବି ମୋ ସ୍ତ୍ରୀ ବାଛ ତମେ।
ଆଚ୍ଛା, ସେଇଠୁ କ'ଣ ହେଲା ରୁହନ୍ତୁ।
ସେଠୁ ତାପରେ ପଛରେ ମୁଁ ଜାଣିଲା ବେଳକୁ ଇଏ ଅତି ବେକାରିଆ ଲୋକ, ଇଏ ବେକାର ହିଁ ନିଜେ ବୁଲୁଛନ୍ତି। ଭାଗ୍ୟ ଭଲ ମୁଁ ଆଙ୍କୁ ବାହା ହେଇନି, ନହେଲେ ମୋ ଭବିଷ୍ୟତ ବର୍ବାଦ ହେଇଯାଇଥାନ୍ତା।
ହଁ, ବାହା ହେଇଥିଲେ ଆପଣ ହୁଏତ ସୁଇସାଇଡ୍ କରିଥାନ୍ତେ, ଜାଣିଥାନ୍ତେ ଯେତେବେଳେ ଇଏ କିଛି କରୁନାହାନ୍ତି।
ତମେ ବାହା ବି ହେଇପାରିବନି ଜୀବନ ଯାକ।
ନା, ମୋର ଦରକାର ନାହିଁ ତମ ଭଳିଆ ମଣିଷଙ୍କୁ ବାହା ହେବା।
ଦେଖ, ତମେ କାହାକୁ ବାହା ହବ ମୁଁ ଦେଖିବିନି। ତମ ପେଟ ତମ
ହଁ, ଦେଖିବ ଦେଖିବ, କିନ୍ତୁ ମୁଁ ଭଲ ବାହା ନ ହେଇଛି।
ତମ ବାହାଘରରୁ ମୋତେ ଡାକିବ, କାର୍ଡ଼ ଦେବ ମୋତେ।
କାଇଁ ତମକୁ କାଇଁ ଡାକିବି? ତମ ଭଳିଆ ବେକାରିଆ ଲୋକଙ୍କୁ ଡାକିଲେ
ଟିକେ ଟିକେ ମୁଁ ଅନୁମତି ଚାହୁଁଛି ଯେ ହଁ, ଆପଣଙ୍କର ଆଉ କିଛି
ଅର୍ଡର, ଅର୍ଡର! ଶ୍ରୀଯୁକ୍ତ ବରାଳ, ତାଙ୍କୁ ଯିବା ପାଇଁ କୁହନ୍ତୁ।
ତମ କଜିଆ କରୁଛ, ତମକୁ କିଏ ବାହା ହବ?
ଅଭିଯୋଗ ଅଛି ଯେ ଏଭଳି ବାଜେ ଲୋକ?
ତମେ ହଁ କହିଥିଲେ ମୁଁ ବାହା ହେଇନଥାନ୍ତି।
ରୁହନ୍ତୁ,
ନା, ମୁଁ ଏଭଳି ଲୋକଙ୍କ ସାଙ୍ଗରେ
ତମେ ମନ୍ଦାର ଫୁଲ ଆଜି ଯାଏଁ
ଠିକ ଅଛି
କଜିଆ କରିବାକୁ ଚାହୁଁନି।
କୋଉଠି ଥିଲ?
ରଶ୍ମି ମ୍ୟାଡ଼ାମ, ଆପଣ ଏବେ ଆସନ୍ତୁ।
ଏଟା କଜିଆ କରୁଛ ସ୍ୱାମୀଙ୍କ ସହିତ ପାଖାପାଖି।
ତ ଆପଣଙ୍କ ନାଁରେ
ମାନେ ମୁଁ ଦେଖିବା ନେଇକି ଯାଇଥିଲି, ମାନେ ତମର 10% ସ୍ୱାମୀ ମୁଁ।
ଶୁଣନ୍ତୁ, ଆପଣ ନିଜେ କିଛି କରୁନାହାନ୍ତି, 50 କଥା ଆପଣ ପଚାରୁଛନ୍ତି, 50 ଟ୍ୟୁସନ କରୁଛନ୍ତି।
ଆଉ କରିବିନି ମୁଁ? ମୁଁ ବାହା ହେବି, ତମେ କ'ଣ ଟ୍ୟୁସନ କରିବ ତାକୁ?
ଆଚ୍ଛା, ଆପଣ ଏବେ ଆପଣଙ୍କର ଦିନଚର୍ଯ୍ୟା ବାବଦରେ ଟିକେ କୋର୍ଟରେ ଗୋଟେ ସ୍ପଷ୍ଟୋକ୍ତି ଦେବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ପ୍ରତ୍ୟେକ ଦିନ କେମିତି କଟେ?
ଯଦି ଅତି ଗଜ ଗଜ କଟକଟ ହେବେ, ବୋଉ ଆସିକି ଗଜ ଗଜ ହବ, ଆଉ ଭାଇ ଗୁଡ଼ା ଅଫିସ ଗଲାବେଳକୁ ଗୁଇଠା ଫୁଇଁଠା ମାରିଦିଅନ୍ତି, ପୁତୁରା ଯଦି ମୋ ଉପରେ ମୁତିବେ, ନହେଲେ ଝିଅଟା ଅଛି ଯଦି ପାଣି ଛାଟିବ, ତାହେଲେ ସକାଳ 9:30 10ଟା ସୁଦ୍ଧା ମୁଁ ଉଠି ପଡ଼େ ସବୁଦିନ।
ଆପଣଙ୍କ ସକାଳ 9:30ରେ ହେଉଛି, ଏ କଥାକୁ ନୋଟ୍ କରାଯାଉ।
ହଁ, ମୋ ଜୀବନରେ ଗୋଟେ ପରମ ସ୍ୱପ୍ନ ଅଛି, ମୁଁ ସୂର୍ଯ୍ୟ ଉଦୟ ଥରେ ଦେଖନ୍ତି, କିନ୍ତୁ ମୁଁ ପାରୁନାହିଁ। 9:30 10ଟା ସୁଦ୍ଧା ଉଠି ଯାଉଛି, ଅତି ବାଧ୍ୟ କଲେ, ନହେଲେ 11ଟା 12ଟା ଯାଏ ମୁଁ।
11ଟା 12ଟା ଯାଏ ବି ଆପଣ ଶୁଅନ୍ତି?
ହଁ,
ମାନେ ଆପଣ ଯେଉଁ 9:30 10ଟାରେ ବାଧ୍ୟତାମୂଳକ ଭାବେ ଉଠନ୍ତି କିମ୍ବା 12ଟାରେ କେହି ବାଧ୍ୟ ନ କଲେ ଉଠନ୍ତି, ତାପରେ ଆପଣ କ'ଣ କରନ୍ତି?
ବହୁତ କାମ ତାପରେ।
କ'ଣ କାମ କରନ୍ତି କୁହନ୍ତୁ?
ବ୍ରଶ ଆଣେ, ଦାନ୍ତ ଘଷ,
ଦାନ୍ତ ଘଷା ଗାଧୁଆ ଛାଡ଼ିଲା ପରେ ତାପରେ ଆପଣ କ'ଣ କରନ୍ତି? ଜଳଖିଆ ଖାଇଲା ପରେ
ଝାଡ଼ା ଯାଏ ମଝିରେ।
ଗଲା, ଇଏ ତ ନିତ୍ୟକର୍ମରେ ଯାଉଛି।
ତାପରେ ବୋଉ କହିବ ଆଉ ଟିଫିନ କାହିଁ ଖାଇବୁ, ମିଲ୍ଟା ଖାଇଦେ। ଆଉ 1:30 ହେଇଯାଇଥାଏ।
ହଁ, ଲଞ୍ଚ ଟାଇମ୍ ହେଇଯାଇଥାଏ। ଖାଇସାରିଲା ପରେ ଆପଣ କିଛି?
ଖାଇସାରିଲା ଛକକୁ ଯାଏ।
ଛକରେ କି କାମ ଆପଣଙ୍କର?
କଲେଜ ଝିଅ ସେ ଫେରୁଥିବେ ତାଙ୍କ ଟାଇମ୍ଟା ସେତେବେଳେ 2ଟା 2:30।
କଲେଜ ଝିଅ ଫେରୁଥିବେ ମାନେ ଆପଣ କ'ଣ ମାନେ ଗଲା ବେଳକୁ ଆପଣ
ମୁଁ ଗଲାବେଳଟା ଆଉ ଟାଇମ୍ ପାଉନି। ମୁଁ ଦଳ 8:30 ବେଳକୁ, ତମେ ଝିଅ ଗୋଟେ, ତମର କାମ କାଣ୍ଡ ଜ୍ଞାନ ନାହିଁ, ଆମେ ଟୋକା ଗୁଡ଼ା ଅଛୁ, 8:30 ବେଳକୁ କେଉଁ ହିସାବରେ ପଳଉଛ? ତେଣୁ ଫେରିଲା ବେଳଟା ଆମ ହାବୁଡ଼ରେ ପଡ଼ନ୍ତି। ଏଇ ଯୋଉ ଅଞ୍ଜଳି ଆସିନଥିଲା, ସେଇ ସବୁ ଫେରି
ତାମାନେ ଆପଣ ଏତେ ବେକାର ଯେ ଗଲାବେଳେ ବି ତାଙ୍କୁ ଆପଣ ଭେଟି ପାରନ୍ତି ନାହିଁ, ସୂର୍ଯ୍ୟୋଦୟ ଦେଖିନାହାନ୍ତି।
ଭାଇ ଦୁଃଖ ମୋର ଲାଗେ। ମୁଁ ନହେଲେ ଗଲା ଆସିଲା ଯଦି ପାଇଥାନ୍ତି, ମୁଁ ବର୍ତ୍ତମାନ ଇଏ ଅଞ୍ଜଳି ମୋତେ କହିଥାନ୍ତା ମୁଁ ତମକୁ ବାହା ହେବି, ମାନେ ଗୋଟେ ଫାଳି ଦେଖୁଛି ତ।
ତାପରେ
ତାପରେ କେତେ ସେତେବେଳେ 4:30 ଖଣ୍ଡେ ବାଜିଥାଏ। ମୁଁ ଯଦି
ଘରୁ ଗଣ୍ଡାଏ ଖାଇଦେଇ ଝିଅମାନଙ୍କୁ ଫେରିଲା ବେଳେ କମେଣ୍ଟ ମାରିଲେ। ତାପରେ
ବେଳେବେଳେ ଖାଇ ନଥାଏ ଟିଫିନ୍, ସକାଳୁ ମୁଁ କରେନି ଆଉ। ମାନେ ବୋଉ ଯେଉଁଟା କହେ ସକାଳେ ଟିଫିନ୍ ନା ମୋର, ମାନେ ମୁଁ 11:30 ବେଳକୁ ଉଠି, ମାନେ ମୋ ଟିଫିନ୍ଟା ଗୋଟେ ବେଳକୁ, ତେଣୁ ମୁଁ ସେଇଟା କରେ ନାହିଁ। ଗଲାବେଳକୁ ବୋଉ ତାର ମାନେ ବାଢ଼ିକି ଖାଇଦେଇକି ସମସ୍ତେ ଘରେ ଶୋଇଥାନ୍ତି, ମୁଁ ଯାଇ ଖାଇଦିଏ। ଖାଇସାରିଲା ପରେ ଛକକୁ ପଳେଇ ଆସେ। ଛକକୁ ପଳେଇ ଆସେ, ଏରିଆ ଯାକର ଟୋଟାଲ ସମସ୍ୟା ମୋ ପାଖରେ। ମାନେ କାହା ଝିଅ
ଆପଣ କ'ଣ ଏରିଆର ମାନେ ବ୍ଲକ ଚେୟାରମ୍ୟାନ୍ ନା ସରପଞ୍ଚ?
ନା ନା, ଆମର ଯେଉଁ ଆସୋସିଏସନଟା ଅଛି, ଯେଉଁଟା ବେକାର ଆସୋସିଏସନ, ସେଇଠି ଆମର ଗୋଟେ ବସି କ୍ଲବ୍ ଫ୍ଲବ୍ ହେବ, ମିଟିଂ ଆଲୋଚନା ଚାଲିବ, କ'ଣ କାହାର ଝିଅ ବାହା ହେଉନି, କାହାର ଅମକେ ଧମକେ, ଟୋଟାଲି କେଉଁଠି ଚିଦାମ୍ବରମ କାହିଁକି ଅର୍ଥ ବିଲ୍ ପାସ୍ କଲାନି, ସେଣ୍ଟ୍ରାଲ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଦରମାପତ୍ର ବଢ଼େଇଲେ ସେ ବାବଦକୁ ଚିନ୍ତା, ବିଧାନସଭା ଖଣି ଆଲୋଚନା କ'ଣ ହେଲା, କ'ଣ ଘଟଣା ଘଟିଛି, ପସ୍କୋ ଦୁର୍ନୀତି କ'ଣ, ମାନେ ଓବାମା କାହିଁକି ଲାଦେନକୁ ମାରିଲା, ଏସବୁ କଥା ଆମର
ଆଲୋଚନା ଚାଲିଲା, ମାଗଣାରେ ମୋଫତରେ ଚା ପିଆ ହେଲା, ସିଗାରେଟ ଟଣା ହେଲା, ସେଠି ଖଟି ହେଲା ଏବଂ ରାତିରେ ଭୋଜିର ଆୟୋଜନ ହେଇଗଲା।
ନା, 7ଟା ବେଳକୁ ଆମର ଗୋଟେ କାର୍ଯ୍ୟକ୍ରମ ରହେ କ'ଣ, ଆମେ ଟିକେ ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ଖେଳୁ ଶୀତ ଦିନିଆ, ନହେଲେ ଖରା ଦିନିଆ ତାସଟା।
ମାନେ ସ୍ପୋର୍ଟସମ୍ୟାନ ହବାର ବି ଆଶା ଅଛି?
ହଁ, ପୃଥିବୀର ସବୁ କଥା ମୁଁ ଜାଣିଛି ଆଜ୍ଞା। ତେଣୁ ଇଏ କଥା ସରିକି 9:30 ଖଣ୍ଡେ ବେଳୁ ଆରମ୍ଭ ହେବ ଯୋଜନା, ଆଜି ଭୋଜିଟେ କରିଦେବା। ବୁଧବାର, ଶୁକ୍ରବାର, ରବିବାର ଆମର ଭୋଜି ହୁଏ। ଭୋଜି ହେବ ମାନେ କୁକୁଡ଼ା ଫୁକୁଡ଼ା ଆଣ, ସିଏ ରନ୍ଧା ରୁନ୍ଧି ସିଏ, ତାପରେ ହଁ, ମୁଁ ବଢ଼ିଆ ରାନ୍ଧିବି।
ଆପଣ ରାନ୍ଧନ୍ତି?
ଆଜି ଆପଣ ଆଣୁନାହାନ୍ତି ଏଠି, ଆଜି ମୁଁ ଆଉ ଯିବିନି, ଆଜି ରାନ୍ଧିଦେବା, ଏଠି ଖାଇଦେଇ ପଳେଇବା।
ତା ସାଙ୍ଗରେ ମଦର ଆୟୋଜନ ହେଇଗଲା, ମଦ ପିଇ ରାତି 1ଟାରେ ଆସି କବାଟ ବାଡ଼େଇ।
ମାନେ ଆମର ମୁଖ୍ୟ କଥାଟା ମଦ, ଖାଲି ମଦ ଖାଇ ହବ ନାହିଁ ବୋଲି ଅରୁଆଟେ, ଡାଲମାଟେ, ମଟନଟେ ଟିକେ କରିଦିଅ। ଏଇଆ ହେଇ ସେନୁ ଘରକୁ ଫେରିଲା ବେଳକୁ ରାତି 3:30, 4। ବେଳେବେଳେ ଏମିତି ହୁଏ, ଆଇଦାର ମୁଁ ଯାଇଥିବି, ସାର୍ଟ ଯାଇନଥିବ, କିମ୍ବା ସାର୍ଟ ପ୍ୟାଣ୍ଟ ଯାଇଥିବ, ମୁଁ ଯାଇନଥିବି, କିମ୍ବା ବେଳେବେଳେ ଦୁଇଟା ଯାକ ଜିନିଷ, ସାର୍ଟ ପ୍ୟାଣ୍ଟ ମୁଁ ଟୋଟାଲି ଯାଇନଥିବା, ତା ପରଦିନ ସକାଳେ ମୋତେ ଲୋକ ଉଠେଇକି ପଠେଇବେ, ମୁଁ କେଉଁ ରାସ୍ତାଘାଟରେ ପଡ଼ିଥିବି। ଏମିତି ଲାଇଫଟା ଏନ୍ଜୟ ହେବ।
ଏନ୍ଜୟ ଯେ, ଏନ୍ଜୟ ଭିତରେ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଯେ ଜୀବନରେ ଆପଣ କ'ଣ ଗୋଟେ ହେବେ, ନା ଖାଲି ଖୋଜିବାରେ ଜୀବନଟା ଚାଲିଯିବ?
ଖୋଜୁଥିବା ଲାଗି ବଞ୍ଚିଥିବି, ନ ପାଇଲେ ମୁଁ ମରିଯିବି।
ରତନ ବାବୁ, ଆପଣଙ୍କ ନାଁରେ ଯେତିକି ଅଭିଯୋଗ ଥିଲା ବା ଅଭିଯୋଗକାରୀମାନେ ଏଠି କାଠଗଡ଼ାକୁ ଆସିଲା ପରେ ମୁଁ ଏତିକି ଅନୁଭବ କରୁଛି ଯେ ମୋ ଜୀବନର, ମୋ ଆଡ଼ଭୋକେଟ୍ ଜୀବନର ଏ ଦୁଇଟି ତାରିଖ ବେକାର ଗଲା। କାହିଁକିନା ଆପଣ ଏତେ ବେକାର ଲୋକ ଯେ ଆପଣ ବେକାର ପଣିଆ ନେଇ ଗର୍ବ କରୁଛନ୍ତି, ଆପଣଙ୍କ ଭିତରେ ଲଜ୍ଜାବୋଧ ନାହିଁ, ଅନ୍ୟମାନଙ୍କୁ ହାତ ପତେଇ ପଇସା ମାଗୁଛନ୍ତି, ଆଜେ ବାଜେ କଥାରେ ଆପଣଙ୍କ ଜୀବନର ଯୌବନର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି ଏବଂ ଆପଣ ଅନେକ ଲୋକଙ୍କୁ ବେକାର ହେବା ପାଇଁ ଉପଦେଶ ଆଉ ପ୍ରେରଣା ମଧ୍ୟ ଦେଲେଣି। ମୁଁ ମାନ୍ୟବର ବିଚାରପତିଙ୍କ ଆଗରେ ଅପିଲ କରିବି ଯେ ଏଭଳି ଲୋକଙ୍କୁ କଠିନରୁ କଠିନ ଦଣ୍ଡ ଦିଅନ୍ତୁ, ଯାହାଦ୍ୱାରା ଆମ ସମାଜ ନଷ୍ଟ ହେବନି।
ଏଇ ବୁଦ୍ଧିରୁ ଏଇ ବୁଦ୍ଧିରୁ ଯୋଉଦିନ ଭଲ ମାଲ ବାହାରିବ।
ଅର୍ଡର। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଜଣେ ଶିକ୍ଷିତ ବେକାର ଯୁବକ। ଆପଣ ବେକାର ବୋଲି ଅନୁତପ୍ତ ନୁହନ୍ତି, ବରଂ ଗର୍ବ ଅନୁଭବ କରୁଛନ୍ତି।
ମୁଁ ନିଶ୍ଚିତ, ଏବଂ ଅନ୍ୟମାନଙ୍କୁ ବି କହୁଛି, ଯୋଉମାନେ ବେକାର ଅଛ, ଗର୍ବ ଅନୁଭବ କର।
ଚାରିପାଖେ ସମସ୍ତେ କର୍ମତତ୍ପର ଥିଲାବେଳେ ଆପଣ କିଛି କରୁନାହାନ୍ତି, ବାପା ଭାଇଙ୍କ ରୋଜଗାର ଉପରେ ନିର୍ଭର କରୁଛନ୍ତି, ମଦ ପିଇ ଗାଁରେ ବାଡ଼ିଆ ପିଟା କରୁଛନ୍ତି।
ନା, ହକ୍ କଥା, ହକ୍ ଉପରେ ରତନ ବାହାରିବ।
ଝିଅ ପିଲାମାନଙ୍କୁ କମେଣ୍ଟ ମାରୁଛନ୍ତି।
ନା, ଝିଅ ପିଲାକୁ କମେଣ୍ଟ ନ ମାରିଲେ ସେ ମନ କଷ୍ଟ କରୁଛନ୍ତି।
ଆପଣଙ୍କ ମୁଣ୍ଡରେ କୋଟିଏ ଟଙ୍କାର ବୁଦ୍ଧି ବୋଲି ଆପଣ ବାହାଦୁରୀ ମାରୁଛନ୍ତି, କିନ୍ତୁ 100 ଟଙ୍କା ରୋଜଗାର କରିବାର କ୍ଷମତା ଆପଣଙ୍କର ନାହିଁ।
ଯୋଉଦିନ କୋଟିଏ ଟଙ୍କା ଲଗେଇବି, ସେଦିନ ସେଇ ବାପ ମତେ ଚାଟିବ।
ଆପଣଙ୍କୁ ପରାମର୍ଶ ଦିଆଯାଉଛି।
ଯୋଉ ବାପ ଆଜି ମୋ ସାଙ୍ଗେ କଥାବାର୍ତ୍ତା କରୁନି, ସେଇ ବାପ ଚାଟିବ ଯୋଉଦିନ 10 କୋଟି ଟଙ୍କା ମୁଁ ଆଣିକି ଦେବି।
ଆପଣଙ୍କୁ ପରାମର୍ଶ ଦିଆଯାଉଛି, କିଛି ଗଠନମୂଳକ କାର୍ଯ୍ୟରେ ମନୋନିବେଶ କରନ୍ତୁ, ସମାଜ ସେବା କରନ୍ତୁ, ଦୁଃଖୀ ରଙ୍କିଙ୍କ ପାଇଁ କିଛି କାମ କରନ୍ତୁ, ସେଥିରେ ବରଂ ଆତ୍ମସନ୍ତୋଷ ପାଇବେ।
ମତେ ସାର୍ ଫାଇନ୍ ଦେବେନି, ଯଦି ପାରିବେ 2 ବର୍ଷ ଖଣ୍ଡେ ଜେଲ୍ ଦେଇଦେବେ, ମୁଁ ତା ଭିତରେ ବେକାର ରହିଲେ ବହୁତ ଭଲ କାମ କରିପାରିବି।
ନିଜ ବାପାଙ୍କୁ ଆପଣ ମୂର୍ଖ ବୋଲି କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ଆଡଭୋକେଟ୍ ବରାଳଙ୍କ କଥାରେ ମୁଁ ଏକମତ। An idle mind is devil's workshop. ଯେହେତୁ ବେକାର ରହିବାରୁ ଆପଣଙ୍କ ମସ୍ତିଷ୍କ ଗୋଟେ ଶୈତାନର ଗନ୍ତାଘର ପାଲଟିଛି। ଅନ୍ୟାନ୍ୟ ବେକାର ଯୁବକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ବେକାରରେ ଖଟି ନ ମାରି କିଛି ଗଠନମୂଳକ କାର୍ଯ୍ୟରେ ମନୋନିବେଶ କରନ୍ତୁ, ସମାଜ ସେବା କରନ୍ତୁ, ଦୁଃଖୀ ରଙ୍କିଙ୍କ ପାଇଁ କିଛି କରନ୍ତୁ। ଶ୍ରୀଯୁକ୍ତ ବିଶ୍ୱାଳଙ୍କର ଏସବୁ ଅପରାଧ ପାଇଁ, ଏସବୁ ତ୍ରୁଟି ପାଇଁ, ଭୁଲ ପାଇଁ ଏବଂ ଅଦାଲତ ମଧ୍ୟରେ ମଧ୍ୟ ଅସୌଜନ୍ୟ ଆଚରଣ ପ୍ରଦର୍ଶନ କରିଥିବାରୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା।
ମୋ ପାଖରେ ପଇସା କାହିଁ, ମୁଁ କୋଉଠୁ ଆଣିଦେବି?
ଆପଣଙ୍କୁ 7 ଦିନ ଭିତରେ ଦବାକୁ ପଡ଼ିବ, ମାଗିକି ଆଣନ୍ତୁ।
ନା, ମତେ ଜେଲ୍ ଦେଇଦିଅନ୍ତୁ, ମୁଁ ଜେଲ୍
ଭାଇଠୁ ଆଣନ୍ତୁ, ବାପାଙ୍କଠୁ।
5000 ଟଙ୍କା ଜରିମାନା ଆପଣ ଦାଖଲ କରିବେ ଏବଂ ଚେଷ୍ଟା କରିବେ ନିଜର ଆଚରଣରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ, କିଛି କର୍ମ କରିବା ପାଇଁ ଚେଷ୍ଟା କରିବେ।
ଦେଇଦିଅନ୍ତୁ 3 ମାସ ମୋ ନା। ମୁଁ ପାରିବିନି। ମତେ 7 ବର୍ଷ ଦେଲେ ବି ମୁଁ 5000 ଦେଇପାରିବିନି।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।